ପୁଣି ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବା ପରେ ଆଜିଠାରୁ ପୁଣି ମନ୍ କି ବାତ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦିନ 11ଟାରେ ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରିବେ। ଏହା ପୂର୍ବରୁ ମୋଦି ତାଙ୍କ ପ୍ରଥମ ପାଳି ଶାସନରେ ଏହି ମାସିକ କାର୍ଯ୍ୟକ୍ରମ ଜରିଆରେ ବେତାର ଓ ଦୂରଦର୍ଶନ ଚ୍ୟାନେଲ ମାଧ୍ୟମରେ ଦେଶବାସୀଙ୍କୁ 53 ଥର ସମ୍ବୋଧିତ କରିଥିଲେ। ତେବେ ଗତ ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଗତ ଫେବୃଆରୀ 24 ତାରିଖରୁ ଏହି କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା।